କାଲି ଯାଇଥିଲି ଲୋୟର ଫୋର୍ଟ, ଏଇଟା ହେଉଛି ଅପର ଫୋର୍ଟଟା ଅଗୁଡ଼ା। ପ୍ରବେଶ, ଟିକେଟ ଯାଞ୍ଚ। ଆମେ କହୁଥିଲୁ ଚିହ୍ନୁନାହାନ୍ତି।
ବହୁତ ବୁଲା ହେଇଗଲା, ବହୁତ ମସ୍ତି ହେଇଗଲା। ଆଉ ଯେଉଁମାନେ ଆସିଛନ୍ତି ଗୋଆ, ସେଇମାନେ ହିଁ ଜାଣିଥିବେ ଏଠିକାର ଭାଇବ୍ କେମିତିଆ, ବହୁତ ହି ଅଲଗା। ଆଉ ଏଠିକାର ଲୋକମାନେ ବହୁତ ହି ବ୍ରଡ଼ ମାଇଣ୍ଡ ସେଟ୍ର, ମାନେ କମ୍ଫର୍ଟନେସ୍ କ'ଣ ଏଇଠି ଆପଣ ଫିଲ୍ କରିବେ, ଖାସ୍ କରି ଯେଉଁମାନେ ସବୁ ଲେଡ଼ିଜ୍ ଅଛନ୍ତି। ବହୁତ ହି ବଢ଼ିଆ ଜାଗା, ଆସନ୍ତୁ କେବେ ବୁଲିକି ଯାଆନ୍ତୁ ଯେଉଁମାନେ କେବେ ଆସିନାହାନ୍ତି। କିଛିଟା କିଛିଟା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ କିଛିଟା ଜିନିଷ ଯାହା ମନେ ପଡ଼ିବ ମୁଁ ଘରକୁ ଯାଏ, ନହେଲେ ବାଟରେ ଯଦି ଗଲାବେଳେ କିଛି ସେୟାର କରିବି। ଯାହା ବି ମୋର କିଛି କିଛି ଟିପ୍ସ ଅଛି, ମନେ ପଡ଼ିବ ତ ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ କଥା, ଏଠିକାର ଫୁଡ଼ିଂ ବହୁତ ହି କଷ୍ଟଲି। ଆପଣ ଯଦି ମାନେ ଖାଇବା ପାଇଁ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ଆମେ ଆସିକି ଏଠି 5 ଦିନ ଆମେ ଟୁର୍ ମାନେ ପ୍ଲାନ୍ କରିଥିଲୁ। ସେଇଟା ତ ଆମର ପ୍ଲେନ୍ ଡିଲେ ହେଇଗଲା, ସେ ଅଲଗା କଥା, ବଟ୍ ଆମେ 5 ଦିନ ପ୍ଲାନ୍ କରିଥିଲୁ ଷ୍ଟେ କରିବୁ ବୋଲି। ତ ଫୁଡ଼ିଂ କଷ୍ଟ ଆମେ ହିସାବ କରିଥିଲୁ 15,000, କିନ୍ତୁ ସେତିକି ବି ବହୁତ କମ୍ ପଡ଼ିଗଲା। ଆପଣମାନେ ଯଦି ଦୁଇ ଜଣ ଆସୁଛନ୍ତି, କପଲ୍ ହଉ କି ଦୁଇ ଜଣ ଫ୍ରେଣ୍ଡ ହେଉଛନ୍ତି, ଯଦି ଅଗର ଦୁଇ ଜଣ ଆସୁଛନ୍ତି, ତାହେଲେ ଆପଣମାନଙ୍କର ମାନେ ପୁରା ହୋଲ୍ ଡେର ଖାଇବା, ମାନେ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍। ତା ଛଡ଼ା ସ୍ନାକ୍ସକୁ ମୁଁ ଇନକ୍ଲୁଡ଼ କରିନି, ସ୍ନାକ୍ସ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବଟ୍ ଆପଣ ଯଦି ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଆପଣ ଯଦି କରୁଛନ୍ତି, ଆପଣ ଯଦି ହୋଟେଲ ନେଉଛନ୍ତି, ତା ଦେହରେ ବ୍ରେକଫାଷ୍ଟ ଇନକ୍ଲୁଡ଼ କରିଦେଉଛନ୍ତି, ସେଇଟା ଅଲଗା କଥା। ନହେଲେ ଯଦି ବାହାରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପର୍ ଡେ 3000, ମାନେ ମୁଁ ପୁରା ମିନିମମ୍ ଆମାଉଣ୍ଟ କହୁଛି, 3000 ଦରକାର ହେବ। ଯଦି ଆପଣ ଟିକେ ହାଇ ଫାଇ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ଟିକେ ଭଲ ଭଲ ଜିନିଷ ଖାଇବାକୁ ଚାହୁଁଛନ୍ତି, ଯଦି ମାନେ ବାହାରକୁ ଯେହେତୁ ଆସିଛନ୍ତି ତ ଭଲ ଭଲ ଖାଇବାକୁ ଚାହୁଁଛନ୍ତି, ତ 4 ଟୁ 5 thousand ଆପଣ ପୁରା ପର୍ ଡେର ଆପଣ ହିସାବ କରିପାରିବେ। ତ ସେଇ ହିସାବରେ ଆପଣମାନେ ଦେଖିବେ। ଆଉ ମୁଁ ଏଇଠି ଯେଉଁ ଦୁଇ ତିନିଟା ଖଣ୍ଡେ ରେଷ୍ଟୁରାଣ୍ଟ ଆପଣଙ୍କୁ କହିଲି, ସଜେଷ୍ଟ କଲି, ଆପଣ ଯଦି କେବେ ଆସୁଛନ୍ତି ସେଠି ବି ଟ୍ରାଏ କରନ୍ତୁ। ବହୁତ ହି ଟେଷ୍ଟି ଫୁଡ଼୍ ଆଉ ଆଫୋର୍ଡେବଲ୍ ବି। ଆଉ ଆମେ ବହୁତ ସାରା ରେଷ୍ଟୁରାଣ୍ଟ ଟ୍ରାଏ କରିଛୁ, ବହୁତ ହି କଷ୍ଟଲି ରେଷ୍ଟୁରାଣ୍ଟ ବି ଟ୍ରାଏ କରିଛୁ। ଆଉ ଏମିତି ବି ମାନେ କଷ୍ଟ ହିସାବରେ ପ୍ରାଇସ୍, ମାନେ ସରି, କଷ୍ଟ ହିସାବରେ ଫୁଡ଼୍ ବି ଠିକ୍ ଅଛି, ଆଉ ଗୋଟେ ଗୋଟେ ରେଷ୍ଟୁରାଣ୍ଟରେ କଷ୍ଟ ହିସାବରେ ଫୁଡ଼୍ ଠିକ୍ ନାହିଁ। ତ ଯେଉଁ ରେଷ୍ଟୁରାଣ୍ଟ ମୋତେ ଭଲ ଲାଗିଥିଲା, ଆମ ଦୁଇ ଜଣଙ୍କୁ ଭଲ ଲାଗିଥିଲା, ସେଇଟା ଆପଣମାନଙ୍କୁ ଆମେ ଭିଡ଼ିଓରେ ଜଣେଇଛୁ ବି। ତ ଏଇଟା ରହିଲା ତ ସେଇ ଗୋଟେ ଟିପ୍ସ। ଆଉ ଆଗରୁ ବି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆପଣ ଯେବେ ବି ଆସୁଛନ୍ତି, ଆକାଉଣ୍ଟରେ ବାଲାନ୍ସ କମ୍ ରଖିବେ, କ୍ୟାସ୍ ପାଖରେ ଅଧିକ ରଖିବେ, କାହିଁକିନା ଏଠି ବହୁତ ସାରା ଜାଗାରେ ନେଟୱାର୍କର ଇସ୍ୟୁ ରହୁଛି। ଆମର ତ ଥିଲା ଏୟାରଟେଲ୍ ଆଉ ଜିଓ, ତ ଦୁଇଟାକ ତ କାମ ଦେଉନି। ଗୋଟେ ଗୋଟେ ହିଡ଼େନ୍ ପ୍ଲେସ୍ ଅଛି ଯେଉଁଠିକି ଆପଣ ଏକ୍ସପ୍ଲୋର୍ କରିବେ ନିହାତି, କାହିଁକିନା ବହୁତ ହି ପପୁଲାର ଜାଗା ସେଇଟା। ତ ସେଠି ତ ନେଟୱାର୍କର ବହୁତ ସାରା ଇସ୍ୟୁ ରହୁଛି। ତ ଆପଣ କ୍ୟାସ୍ ପାଖରେ ରଖିପାରିବେ, ମାନେ କ୍ୟାସ୍ ଥ୍ରୁରୁ ଆପଣ ପେମେଣ୍ଟ କରିବେ, କାହିଁକିନା ସେମାନେ କୌଣସି ଅନଲାଇନ୍ ଅପସନ୍ ହିଁ ରଖୁନାହାନ୍ତି ଯେହେତୁ ନେଟୱାର୍କ ରହୁନି। ଆଉ ଆମେ କିଛିଟା ଜାଗା ତ ଏକ୍ସପ୍ଲୋର୍ କରିପାରିଲୁନୁ। ସୋ ଦେଖିବା ନେକ୍ସଟ କେବେ ଆସୁଛୁ, ସେଗୁଡ଼ା ସବୁ ପେଣ୍ଡିଂରେ ରହିଲା ତାକୁ ଏକ୍ସପ୍ଲୋର୍ କରିବା ପାଇଁ। ଆଉ ଆମେ ଯେଉଁ ପଟେ ସାଇଡ଼୍ରେ, ପାରା ରୋଡ଼ ସାଇଡ଼୍ରେ ଯାଇଥିଲୁ, ସେଠି ବି ଆହୁରି ବହୁତ ସାରା ଜାଗା ଏକ୍ସପ୍ଲୋର୍ କରିବାର ଥିଲା, ସେଇଟା କରିହେଲାନି, କାହିଁକିନା ଆମର ଲେଟ୍ ହେଇଯାଉଥିଲା। ତା ସହିତ ବର୍ଷା ବି ମଝିରେ ମଝିରେ ହେଉଥାଏ, ଆମେ ଅଟକୁଥାଉ। ମୁଁ ଯେଉଁଟାକି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇନି, କିନ୍ତୁ ବହୁତ ଥର ଆମକୁ ଅଟକିବାକୁ ପଡ଼ିଛି ଯେହେତୁ ବର୍ଷା ହେଉଥାଏ। ସୋ ଏମିତି କିଛି ଆମର ଗୋଆର ଏକ୍ସପିରିଏନ୍ସ ରହିଲା। ବହୁତ ସାରା ଏକ୍ସପିରିଏନ୍ସ ରହିଛି, ଯେତେବେଳେ ଯାହା ମନେ ପଡ଼ିବ ମୁଁ ଆପଣମାନଙ୍କ ସହିତ ସେୟାର କରୁଥିବି। କିନ୍ତୁ ଏବେ ଯାହା ମନେ ପଡ଼ିଲା ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଏମିତି ହିଁ ଏକ୍ସପିରିଏନ୍ସ ରହିଲା। ଆଉ ବିଲିଭ୍ କରନ୍ତୁ, ବହୁତ ହି ମସ୍ତ ଜାଗା, ବହୁତ ମସ୍ତ ଜାଗା, ମାନେ ଗୋଟେ ଅଲଗା ପ୍ରକାର ସୁକୁନ ଫିଲ୍ ହୁଏ ଏଠି। ପଟ୍ଟନାୟକ ବାବୁଙ୍କର ତ ଷ୍ଟିଲ୍ ଏପର୍ଯ୍ୟନ୍ତ ବି ତାଙ୍କୁ ଯିବାକୁ ଇଚ୍ଛା ହେଉନି, କିନ୍ତୁ ଯିବାକୁ ତ ପଡ଼ିବ। Home is home always. ତ ଚାଲନ୍ତୁ ଘରକୁ ଯିବା। ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି 8ଟା, ଆମକୁ ଯିବାର ଅଛି ଷ୍ଟେସନ୍। ଏଇଟା ନର୍ଥ ସାଇଡ଼୍ରୁ ଆମକୁ ଷ୍ଟେସନ୍ ନେବା, ମାନେ ଷ୍ଟେସନ୍ ଯିବାର ଅଛି, ଯେଉଁଟାକି ଭାସ୍କୋଡା ଗାମା ମେ ବି ତା ନାଁ। ତ ସେଟା ହେଉଛି ଏଇଠୁ 60 କିଲୋମିଟର। ତ ଆମକୁ ଜଲ୍ଦି ବାହାରିବାର ଅଛି। ଆମର ପୁଣି ଟ୍ରେନ୍ ଅଛି 10ଟା 55। ସୋ ଚାଲନ୍ତୁ ବାହାରି ଯିବା। ଆମେ ବାହାରି ଯାଇଥିଲୁ ଗୋଆରୁ ବାଙ୍ଗାଲୋରକୁ, ବାହାରି ଯାଇଛୁ ଅଲରେଡ଼ି ଟ୍ରେନ୍ରେ ବସିକି। ଏବେ ଗୋଟେ ସକାଳ ହେଇସାରିଲାଣି, ମାନେ ଗୋଟେ ଦିନ ପଳେଇଲାଣି। ଦେଖାଉଛି 12ଟା ବେଳେ ପହଞ୍ଚିବ ବୋଲି ବାଙ୍ଗାଲୋରରେ। ଦେଖାଯାଉ, ଲେଟ୍।
ଯଶବନ୍ତପୁର। ଆମେ ଏଇ ଟ୍ରେନରେ ଆସିଲୁ। ଆମେ ଆସିଛୁ ଏଇଠି ଲଞ୍ଚ ଟିକେ କରିନେବୁ, ଅଲରେଡ଼ି 1 ବାଜିଗଲାଣି।
ଯାଇକି ଆସିବା ନା?
ମୁଁ ଫେସ୍ ୱାଶ୍ ବି କରିନି, ସେଥିପାଇଁ ମୋ ଫେସ୍କୁ ପୁରା ଇଗ୍ନୋର କରିଦେବେ। ମାନେ ଏକରେ ଏସି ଟିକେଟ୍ ମିଳିଲାନି ଟ୍ରେନରେ, ସ୍ଲିପର୍ ବଗିରେ ଆସିବାକୁ ପଡ଼ିଲା। ଆଉ ଫେସ୍ ୱାଶ୍ ତ କରିହେଲାନି, ଯାହା ଖାଲି ବ୍ରଶ୍ କରୁଛୁ, ସେ ବି ଆମରି ମିନେରାଲ୍ ୱାଟରରେ। ଏବେ ଆସିଛୁ ଲଞ୍ଚ କରିବା ପାଇଁ। ଏଇ ଷ୍ଟେସନରେ ହିଁ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଠି ଲଞ୍ଚ କରିନେବୁ। ବିରିୟାନୀ ଅର୍ଡ଼ର କରିଛୁ। ଆଉ ତାପରେ ଟିକେ ଫ୍ରେଶ୍ ହେଇକି ଆମେ ବାହାରି ଯିବା ଆମର ବସ୍ ଧରିବା ପାଇଁ। ବସ୍ଟା ଏଠୁ କେତେ କିଲୋମିଟର ହେବ, ମାନେ ବସ୍ ଷ୍ଟାଣ୍ଡ?
22।
ଏଠୁ 22 କିଲୋମିଟର ହେବ। ଆମେ ଏଇଠୁ ବସ୍ ଷ୍ଟାଣ୍ଡ ମାନେ ବସ୍ ଧରିକି ଯିବୁ ବିଶାଖାପାଟନମ୍। ସେଇଠୁ ପୁଣି ଆମର ଆଉ ଗୋଟେ ବସ୍ ଅଛି, ଯେଉଁଟାକି ଆମର ନବରଙ୍ଗପୁରକୁ। ପିମ୍ପଲ୍ସ ଫିମ୍ପଲ୍ସ ଉଠିକି ପୁରା ଅବସ୍ଥା ଖରାପ। ବାଙ୍ଗାଲୋରର ବିରିୟାନୀ।
Railway station biryani.
ଆଁ?
Station biryani.
ହଁ, ଷ୍ଟେସନ ବିରିୟାନୀ। ଡିନର କରିବା ପାଇଁ, ଡିନର ପାଇଁ ଗାଡ଼ି ଅଟକିଛି ଆମର ଏଇ ଜୟଶ୍ରୀ ଆଣ୍ଡ କୋ, ସେଇ ବସ୍ରେ ଆମେ ଆସିଛୁ। ଆଉ ଏପଟେ ଦେଖନ୍ତୁ ଡିନର କେମିତି କେଉଁ କେଉଁ ଜାଗାରେ ଅଟକଉଛନ୍ତି, ଡିନର ପାଇଁ କେଉଁଠି ଅଟକେଇଛନ୍ତି।
ହଉ।
ଆଉ ଏବେ ତ ଅଲରେଡ଼ି ଆମେ ପହଞ୍ଚିଗଲୁଣୁ ଭାଇଜାଗରେ। ଏଠି ଆମର ବସ୍ ଅଛି ନବରଙ୍ଗପୁରକୁ ରାତି 9ଟା 40ରେ। ତ ଆମେ ଗୋଟେ ହୋଟେଲରେ ଷ୍ଟେ କରୁଛୁ ରାତି 9ଟା ପର୍ଯ୍ୟନ୍ତ, ମାନେ 8ଟା ପର୍ଯ୍ୟନ୍ତ। ଆଉ ମୁଁ କିଛି ଭିଡ଼ିଓ ମାନେ ଏମିତି ମଝିରେ ମଝିରେ ବନେଇନି, କାହିଁକିନା ମୋ ଦେହ ଖରାପ ହେଇଯାଇଥିଲା। ତା ସହିତ କ'ଣ ଯେ ଦେଖେଇବି, ଆମେ ତ ଖାଲି ଟ୍ରାଭେଲ୍ କରୁଛୁ। ଆଉ ଆପଣ ବିଲିଭ୍ କରିବେନି, ଆମେ ଟୋଟାଲ୍ ଟ୍ରାଭେଲ୍ କରିଛୁ ବସ୍ରେ ଯେଉଁ ଆସିଲୁ ଭାଇଜାଗକୁ ବାଙ୍ଗାଲୋରରୁ, ଟୋଟାଲ୍ ଆମେ 20 ଘଣ୍ଟା ବସ୍ରେ ଆମର ଟ୍ରାଭେଲିଂରେ ଯାଇଛି। ସେଥିପାଇଁ ମୁଁ ବେଶୀ କିଛି ଭିଡ଼ିଓରେ ତ ବନେଇଲିନି, ଆଉ ଆପଣମାନେ ବି ବୋର୍ ହେଇଯିବେ। ତା ସହିତ ମୋର ବି ପେସେନ୍ସ ନଥିଲା ବନେଇବାର, କାହିଁକିନା ମୋର ଏତେ ଲଙ୍ଗ୍ ଟ୍ରାଭେଲ୍ କରିବାର ଅଭ୍ୟାସ ନାହିଁ। ଆଉ ସ୍ଲିପର୍ ନିଆ ହେଇଥିଲା, ଫିର୍ ବି 20 ଘଣ୍ଟା, ମାନେ ବାଙ୍ଗାଲୋରରୁ ଭାଇଜାଗ ଆସିବା ପାଇଁ 20 ଘଣ୍ଟା ଏଟା ଛୋଟ କଥା ନୁହଁ। ତ ଏବେ ଯାଉଛୁ ଲଞ୍ଚ, ଅଲରେଡ଼ି ଟାଇମ୍ ହେଇଗଲାଣି 2ଟା, ତ ଆମେ ଲଞ୍ଚ କରିବା ପାଇଁ ଯାଉଛୁ। ତ ହଜବେଣ୍ଡ ପଟ୍ଟନାୟକ ବାବୁ, ସେ ତ ଏକ ନମ୍ବର ଫୁଡ଼ି। ସେ କେଉଁ ଜାଗାକୁ ଯାଉଛନ୍ତି କେଉଁଠି ଛାଡ଼ୁନାହାନ୍ତି ଯେ ନାଇଁ ଏଠିକା ଜିନିଷ ଟ୍ରାଏ କରିବାନି କି ସେଠିକା ନାହିଁ। ସେ ଏବେ ଜୋମାଟୋରେ ଅର୍ଡ଼ର କରିଥିଲେ, ଭାବୁଥିଲେ ଆମେ ରୁମ୍ରେ ବସି ଖାଇଦେବୁ, ବଟ୍ ଜୋମାଟୋରେ ତାଙ୍କୁ ଦେଖାଗଲା ଯେ ମାନେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ, ଯେଉଁଠିକି ରେଟିଂ ବି ଭଲ ଅଛି। ଆଉ ଦେଖାଯାଉ ସେଠି ସେ କ'ଣ ଅର୍ଡ଼ର କରୁଛନ୍ତି, କେଉଁ ପର୍ପଜ୍ରେ ଯାଉଛନ୍ତି, କେଉଁ ଜିନିଷ ଦେଖିକି ସେ ଯାଉଛନ୍ତି, ସେଠି ଗଲେ ଜଣାପଡ଼ିବ। ଚାଲନ୍ତୁ ଆମ ସାଙ୍ଗରେ।
ଦେଖେ ତାର।
ଏଇଟା ତ ଜୁଏଲର ସପ୍ଟା, ଏଇଟା ତ ଜୁଏଲର ସପ୍ଟା।
ଶୁଭୁନି।
ଜୁଏଲାରୀ ସପ୍ଟା ଏଇଟା।
ହଁ, ମୁଁ ସେଟା ପଚାରିଦେବି।
Good afternoon.
ଏଇଟା ସ୍ପେଶାଲ ଥିଲା, ଏଇଥିପାଇଁ ଆସିଥିଲି।
ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ମୋ ଚେହେରାରୁ ଦେଖିପାରୁଥିବେ, ମୋର ଦେହ ଖରାପ ହେଇସାରିଛି ଅଲରେଡ଼ି। ଯାହା ଟିକେ ଖରାପ ହେଇଥିଲା, ମୁଁ ଯେତେବେଳେ ବିଶାଖାପଟ୍ଟନମରେ ଥିଲି। ଘରକୁ ଆସିକି ଆଉ ଟିକେ ମୋ ଦେହଟା ମୋତେ ଟିକେ ଖରାପ ଲାଗୁଛି ଆହୁରି। ଏଇ ଜାଗାଟା ପୁରା ଦରଜ ହେଇକି ଅଛି। ସୋ ଏବେ ଆମେ ଘରେ ପହଞ୍ଚି ଯାଇଛୁ। ଆପଣମାନେ ଯାହା ମୋର ବ୍ୟାକଗ୍ରାଉଣ୍ଡରୁ ଦେଖିପାରୁଥିବେ, ଆମେ ଘରେ ଆସି ପହଞ୍ଚି ଯାଇଛୁ। ଆମେ ଆସି ପହଞ୍ଚିଲୁ କାଲି, ମାନେ ଆଜି ଭୋରୁ ଭୋରୁ 3ଟା 25ରେ। ଆମକୁ ଲାଗୁଥିଲା ଆମ ବସ୍ଟି 4ଟା 4:30 ବେଳେ ପହଞ୍ଚେଇଦେବ, ବଟ୍ ବହୁତ ହି ଜଲ୍ଦି ପହଞ୍ଚେଇ ଦେଇଥିଲା। ତାପରେ ଆସି ଆମେ ଘରେ ଆସି ଟିକେ ରେଷ୍ଟ କରିନେଇଥିଲୁ। ଆଉ ଯାହା ଘରର ଅବସ୍ଥା ହେଇକି ପଡ଼ିଥିଲା, ଆମ୍ବ ଯାହା ମାନେ ମୁଁ ରଖିଥିଲି, କଞ୍ଚା ଆମ୍ବ ସେ ନେଇ ଆସିଥିଲେ, ଭାବିଥିଲି ତାକୁ ରଖିଦେବି, ସେ ବାହାରେ ରହିଲେ ପାଚିଯିବ। କିନ୍ତୁ ଆମେ ଯେହେତୁ ଟିକେ ଆମର ଅଧିକା ଦିନ ଆମର ଯେହେତୁ ଏକ୍ସଟେଣ୍ଡ ହେଇଗଲା ଆସିବାର, ସିଏ ପଚି ଯାଇଥିଲା। ଆମ ଗଛ ଗୁଡ଼ାକ ସବୁ କିଛିଟା ଦୁଇ ତିନିଟା ଗଛ ମରି ବି ଯାଇଛନ୍ତି, ମାନେ ଶୁଖି ଯାଇଛନ୍ତି ପୁରା। ଆଉ ଏମିତି କିଛି ହେଇଛି ଘରର ଅବସ୍ଥା। ତା ଛଡ଼ା ଯାହା ବର୍ଷା ହେଇଥିଲା, ପାଣି ବି ସବୁ ମାନେ ଭିତରକୁ ପଶିଥିଲା। ମେ ବି ମୁଁ ସବୁ କପଡ଼ା ଦେଇକି ରଖିକି ଯାଇଥିଲି, ଖଟଟାକୁ ବି ଘୁଞ୍ଚେଇ ଦେଇ ଯାଇଥିଲି। ପାଣି କିଛିଟା ପଶିଛି, କାହିଁକିନା କପଡ଼ା ସବୁ ଓଦା ହେଇଥିଲା ତଳେ। ତ ଏମିତି କିଛି ଘରର ସିଚୁଏସନ୍। ମୋ ତଣ୍ଟିଟା ଟିକେ ଖରାପ ଅଛି, ଆପଣ ଟିକେ ଇଗ୍ନୋର କରିବେ, କାହିଁକି ନା ମୁଁ ଗୋଆରେ ଥିଲାବେଳେ ଯେତେ ଗାଧେଇଛି, ଯେତେ ଆଇସ୍କ୍ରିମ୍, ଯେତେ କୋଲ୍ଡ ଡ୍ରିଙ୍କସ୍ ବଗେରା ଖାଇଛି ନା, ସବୁ ବାହାରିବ। ସୋ ଏମିତି କିଛି ମୋତେ କଥା କହିଲା ବେଳକୁ ବି କଷ୍ଟ ହେଉଛି, କାଟୁଛି ଏଇ ଜାଗାଟା ପୁରା। ତ ଆସୁ ଆସୁ ତ ବର୍ଷା ନବରଙ୍ଗପୁରରେ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏବେ ଚା ଗୋଲମରିଚ ମାନେ ମସଲା ଚା ଟିକେ କରିଦେଲି ଆଉ ବିସ୍କୁଟ୍ ଟିକେ ଖାଇ ଦେଇଛି। ଏବେ ଯାଉଛି ସବୁ କାମ ଷ୍ଟାର୍ଟ କରିଦେବି। ତାପରେ ପୁଣି ଏଡ଼ିଟିଂ ବଗେରା ବି କରିବାର ଅଛି। ବହୁତ କାମ ଅଛି ମୋର। ମାନେ ଆଜି ତ ମୁଁ ବେଶୀ କିଛି କରିପାରିବିନି, କାହିଁକିନା ବହୁତ ହି ଟାୟାର୍ଡ଼। ବିଲିଭ୍ କରିବେନି, ଆମେ ଗୋଆରୁ ବାଙ୍ଗାଲୋର ଆସିଲୁ ଟ୍ରେନରେ। ଆମେ ଗୋଆରେ ବସିଥିଲୁ ଟ୍ରେନରେ 10ଟା 55ରେ। ବାଙ୍ଗାଲୋରରେ ପହଞ୍ଚିଥିଲୁ ଆମେ 12ଟା ସମଥିଙ୍ଗ, 12ଟା, ଦିନ 12ଟାରେ ଆମେ ଆସି ପହଞ୍ଚିଥିଲୁ। ତାପରେ ଆମେ ବାଙ୍ଗାଲୋରରେ ଆଉ ହୋଟେଲ ବଗେରାରେ ରହିନୁ। ସେଇଠି ଆମେ ଆମର ସେଇଠୁ ବସ୍ ଥିଲା 4ଟା 40ରେ। ତ ଆମେ ବାଙ୍ଗାଲୋର, ଆମେ ଯେଉଁଠି ଆମ ଷ୍ଟେସନ୍ ଯେଉଁଠି ଆମେ ଓହ୍ଲେଇଥିଲୁ, ୟଶବନ୍ତପୁର ସମଥିଙ୍ଗ ଏମିତି କିଛି ନାଁ ଅଛି। ତ ସେଠୁ ପୁଣି ଆମକୁ ଲାଗିଗଲା ଦେଢ଼ ଘଣ୍ଟା, କାହିଁକିନା ଆପଣମାନେ ଜାଣିଥିବେ ବାଙ୍ଗାଲୋରର ଟ୍ରାଫିକ୍। ତ ସେଇଠୁ ଆମେ କ୍ରସ୍ କରୁ କରୁ ଆମର ଅଲରେଡ଼ି 2ଟା 2:30 ହେଇଯାଇଥିଲା। ଆମେ ଆଉ କ'ଣ ରୁମ୍ ନେଇଥାନ୍ତୁ, ଫ୍ରେଶ୍ ହେଇଥାନ୍ତୁ? ସେଇଠି ଯେଉଁ ଷ୍ଟପେଜ୍ ଅଛି, ସେଇଟା ବସ୍ ଷ୍ଟାଣ୍ଡ ନଥିଲା, ଗୋଟେ ଷ୍ଟପେଜ୍ ଥିଲା, ସେଇଠି ହିଁ ଆମେ ରେଷ୍ଟ କରିନେଲୁ। ଆମ ସାଙ୍ଗରେ ବହୁତ ହି ଲୋକ ସେଠି ବସିଥିଲେ ଆମ ସାଙ୍ଗରେ। ଆଉ ବାଙ୍ଗାଲୋରରେ ଥିବା ଟାଇମ୍ରେ ହିଁ ମାନେ ସାଂଘାତିକ ରେଟ୍ରେ ବର୍ଷା କାଚିଲା। ଆଉ ମୋତେ ଯାହା ଫିଲ୍ ହେଉଥିଲା ଯେ ବାଙ୍ଗାଲୋରରେ ମେ ବି ବର୍ଷା ହେଇନଥିଲା ଏଇ 2-3 ଦିନ, ମାନେ ଆମେ କାଲି ଯାହା ପହଞ୍ଚିଲୁ, 2-3 ଦିନ ଭିତରେ ବର୍ଷା ମେ ବି ହେଇନଥିଲା, କାହିଁକିନା ପୁରା ମାଟିଟା ଶୁଖିଲା ହେଇକି ଥିଲା। ଆଉ ଯେମିତି ବର୍ଷା ହେଲେ ଯେଉଁ ସ୍ମେଲ୍ ହୁଏ ନା ମାଟିର, ଯେଉଁ ସୁନ୍ଦର ସ୍ମେଲ୍, ସେମିତି ହେଲା। ଆଉ ବହୁତ ଜୋରରେ ବର୍ଷା ହେଇଥିଲା। ତ ସେଠି ରହିଲା ପରେ ପୁଣି ଆମର 4ଟା 15, କେତେ କହିଲି, ସରି, ମୁଁ ଭୁଲି ଯାଇଛି, 4ଟା 40, 4ଟା 40ରେ ଆମର ବସ୍ ଆସିଲା, ଯେଉଁଟାକି ଆମେ ନବରଙ୍ଗପୁର ଟୁ, ସରି, ବାଙ୍ଗାଲୋର ଟୁ ବିଶାଖାପଟନମ୍ ଆସିଥାନ୍ତୁ। ଆଉ ସେଟା ବହୁତ ହି ଲଙ୍ଗ୍ ଟ୍ରାଭେଲ୍ ହେଇଗଲା, 20 ଘଣ୍ଟା ବସ୍ରେ। ଆମର ସ୍ଲିପର୍ ବୁକିଂ ଥିଲା, ଓଭିୟସଲି ସବୁ ସିଟ୍ ସ୍ଲିପର୍ ହିଁ ଥିବ। ବସିକି 20 ଘଣ୍ଟା ଟ୍ରାଭେଲ୍ କରିବା ତ ଇମ୍ପସିବଲ୍। ତ ଆମେ ସେଠି ଆମର ସେଠି ଟ୍ରାଭେଲ୍ 20 ଘଣ୍ଟା ପଳେଇଲା। ବାଟରେ ବହୁତ ବହୁତ ଟାଇମ୍ ରଖିଛି। ଆପଣମାନେ ଭିଡ଼ିଓରେ ବି ଦେଖିଥିବେ ଯେ ଆମେ କେଉଁଠି ଫାର୍ଷ୍ଟ ଆମର ଯେଉଁ ଷ୍ଟପେଜ୍ ଥିଲା ଡିନର୍ କରିବାର, ସେଟା କେଉଁ ହୋଟେଲ ମାନେ ରେଷ୍ଟୁରାଣ୍ଟରେ ରଖିଥିଲା। ବହୁତ ହି ସୁନ୍ଦର ରେଷ୍ଟୁରାଣ୍ଟ ଥିଲା। ମୁଁ ଜାଗା ନାଁ କହିପାରିବିନି, ସବୁ ସାଉଥ୍ ଏରିଆ। ମୁଁ ଜାଗା ନାଁ କହିପାରିବିନି, କାହିଁକିନା ମୋ ହାଲତ ତ ଆପଣମାନେ ଜାଣିଛନ୍ତି। ବସ୍ରେ ଗଲେ, କାର୍ରେ ଟ୍ରାଭେଲ୍ କଲେ, ଏଗୁଡ଼ା ସବୁ ମୋର ହାଲତ ପୁରା ଯେତିକି ଖରାପ ହେଇନଥିବ ନା, ଆହୁରି ଦୁଇଗୁଣା ଖରାପ ହେଇଯିବ। କିନ୍ତୁ ବହୁତ ସୁନ୍ଦର ଜାଗା ଥିଲା। ସେଠି ଆମେ ଡିନର୍ କଲୁ। ବହୁତ ସାରା ବହୁତ ଥର ବାଟରେ ଅଟକେଇଛି ଗାଡ଼ି। ଆଉ ବହୁତ ହି କମ୍ଫର୍ଟେବଲ୍ ବସ୍ ଥିଲା। ଆଉ ମାନେ ଫିଲ୍ ହେଉନଥିଲା ଯେ ନାଇଁ 20 ଘଣ୍ଟା ଟ୍ରାଭେଲ୍ କଲୁ। ଆଉ ରାସ୍ତା ମେ ବି ବହୁତ ହି ବଢ଼ିଆ ରାସ୍ତା, ଭଲ ଥିଲା, ସେଥିପାଇଁ ଆମକୁ କଷ୍ଟ ହେଇନି। ଆଉ ଗାଡ଼ି ପୁରା 100 100ରେ ଦୌଡ଼ୁଥିଲା, ବହୁତ ସ୍ପିଡ଼ରେ ଗାଡ଼ି ଚଲା ହେଉଥିଲା। ତାପରେ ଏମିତି ହେଇ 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 ଆମର 12ଟା 1 ପାଖାପାଖିରେ ଆମେ ତା ପରଦିନ ମାନେ 1 ପାଖାପାଖିରେ ଆମେ ପହଞ୍ଚିଗଲୁ ବିଶାଖାପାଟନମ୍, ଯେଉଁଟାକି କାଲି। ଆଉ ସେଠି ଆମର ଥିଲା ରାତି 9ଟା 40ରେ, ସରି, 9ଟା 15, 9ଟା 15ରେ ଆମର ନବରଙ୍ଗପୁରକୁ ବସ୍, ଯେଉଁ ବସ୍ରେ ଆମେ ଏଇଠୁ ଯାଇଥିଲୁ ବିଶାଖାପଟନମ୍, ସେଇ ବସ୍। ବାକି ଆମେ ଯାଇଥିଲୁ ସିଟ୍ରେ, ପୁଷବ୍ୟାକ୍ ସିଟ୍ରେ, ବଟ୍ ଆସିଲୁ ଆମେ ସ୍ଲିପର୍ରେ। ଆମେ ଯାଇଥିଲୁ ନନ୍ ଏସିରେ, ବଟ୍ ଆସିଲୁ ଏସିରେ। ତ କିନ୍ତୁ ମୁଁ ଜାଣିନି କ'ଣ ପାଇଁ ଆମେ ଅନଲାଇନ୍ ବୁକିଂ କରିଥିଲୁ ଟିକେଟ୍। ଆମେ ଗଲା ଟାଇମ୍ରେ ବି ଅନଲାଇନ୍ ବୁକିଂ କରିଥିଲୁ। ସେଇଟା ନନ୍ ଏସି ଦେଖାଉଥିଲା, ନନ୍ ଏସି ବସ୍ ଥିଲା, ବଟ୍ ଏସି ଚଲାଉନଥିଲା, ନନ୍ ଏସି ହିଁ ରହିଲା। ବଟ୍ ଆସିବା ଟାଇମ୍ରେ ଆମେ ଯେତେବେଳେ ବୁକିଂ କଲୁ, ସେଥିରେ ବି ନନ୍ ଏସି ଲେଖା ହେଇଥିଲା, କିନ୍ତୁ ସେଇଟା ଏସି ଥିଲା। ତ ଆମେ ଆସିକି ହୋଟେଲ ନେଇଥିଲୁ ବିଶାଖାପଟନମରେ। ମୋତେ ଗୋଟେ ଜିନିଷ ବିଶାଖାପଟନମରେ ଭଲ ଲାଗିଲାନି, ମାନେ ଭାଇଜାକରେ ଭଲ ଲାଗିଲାନି। ଆମେ ମାନେ ଏତେ ହୋଟେଲ ତାଙ୍କର ମୋତେ ଏତେ କାହିଁ ଖାସ୍ ଲାଗିଲାନି। ଆମେ ଗଲା ଟାଇମ୍ରେ ବି ଆମେ ହୋଟେଲ ନେଇଥିଲୁ, ସେଇଟା ଠିକ୍ ଠାକ୍ ଥିଲା, ଭଲ ଥିଲା, ଚଳିବ। କିନ୍ତୁ ଆସିବା ଟାଇମ୍ରେ ଆମେ ଦୁଇ ତିନିଟା ହୋଟେଲ ବୁଲିଲୁ, ଆମକୁ ଠିକ୍ ଠାକ୍ ଏତେ ଲାଗିଲାନି। ଆଉ ତାଙ୍କ ସର୍ଭିସ୍ ବହୁତ ହି ଖରାପ। ଆଉ ମୁଁ ଜାଣିନି, ମାନେ ମେ ବି ଆଉ କେଉଁ ପଟ ସାଇଡ଼୍ଟା ଭଲ, ତାଙ୍କର ହୋଟେଲ ସର୍ଭିସ୍ ଏଗୁଡ଼ା ସବୁ ଭଲ ଥିବ, କିନ୍ତୁ ରେଷ୍ଟୁରାଣ୍ଟ ବହୁତ ହି ବଢ଼ିଆ, ତାଙ୍କ ସର୍ଭିସ୍ ବହୁତ ହି ବଢ଼ିଆ। ଆପଣମାନେ ଦେଖିଲେ, ଆମେ ହଭେଲି ମହାରାଜା ଥାଲି ଏମିତି କିଛି ଆମେ ଟ୍ରାଏ କଲୁ, ବହୁତ ହି ଡେଲିସିୟସ୍ ଥିଲା। ଆଉ ଏମିତି କିଛି ଥିଲା। ଚାଲନ୍ତୁ, ଏବେ ଘର କାମ କରିବା। ବହୁତ ଗପିଦେଲି। ଆଉ ଯେତେ ଜଲ୍ଦି ଘର କାମ ସରିବ, ସେତେ ଜଲ୍ଦି ମୋର ରେଷ୍ଟ ହେବ। Thank ଗଡ଼୍ କି ମୁଁ କିଛିଟା ମାନେ ଘର ପୁରା କ୍ଲିନ୍ କରିକି ଯାଇଥିଲି। ଖାଲି ମୋତେ ଏବେ ମୋର ଲଗେଜକୁ ଅନପ୍ୟାକିଂ କରିବାର ଅଛି, ତାକୁ ସବୁ ସଜାଡ଼ିବାର ଅଛି, ଆଉ ଯେଉଁଗୁଡ଼ା ସବୁ ଆମେ ୟୁଜ୍ କରିଥିଲୁ ତାକୁ ସବୁ ସଫା କରିବି। ଆଜି ତ କରିହେବନି, କାହିଁକିନା ମୋ ହାଲତ ମୋତେ ସାଥ ଦେଉନି। ତା ଛଡ଼ା ବର୍ଷା ବି ବହୁତ ଜୋରେ ହେଉଛି, ଆଉ ମୁଁ ତାକୁ ଶୁଖେଇବି ପୁଣି କେଉଁଠି? ଚାଲନ୍ତୁ, ମୁଁ ଟିକେ ଗାଧେଇକି ଫ୍ରେଶ୍ ହେଇଯାଏ, ଠାକୁର ପୂଜା ବି କରିବାର ଅଛି। ଆଉ